ସ୍କୁଟି ଭିତରେ ନାଗ ସାପ। କଟକ ନିଆଳି ବଜାରରେ ଥିବା ଏକ ବାଇକ୍ ସୋରୁମ୍ରେ ନୂଆ ସ୍କୁଟିରୁ ନାଗ ସାପ ବାହାରିଛି। ସୋରୁମ୍ରେ ଥିବା ସ୍କୁଟିରେ ନାଗ ସାପ ଦେଖିଥିଲେ ଜଣେ ଗ୍ରାହକ। ହଠାତ୍ ସ୍କୁଟିରେ ସାପ ଦେଖି ସେ ଭୟଭୀତ ହୋଇ ପାଟି କରିଥିଲେ। ଏହାପରେ ସୋରୁମ୍ରୁ ସ୍କୁଟିକୁ ବାହାରକୁ ଅଣାଯାଇଥିଲା। ସ୍କୁଟିରେ ପାଣି ମାଡ଼ କରାଯାଇଥିଲା। ପାଖାପାଖି 2 ଘଣ୍ଟାର ପରିଶ୍ରମ ପରେ ସାପଟି ସ୍କୁଟି ଭିତରୁ ବାହାରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, କେମିତି ପଶିଥିଲା ସ୍କୁଟି ଭିତରେ ନାଗ ଏବଂ କେମିତି ଉଦ୍ଧାର ହେଲା?
ଦେଖନ୍ତୁ, ଇଏ ଯୋଉ ଘଟଣାଟି ଗୋଟେ ନିଆଳି ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଯୋଉ ନୂଆ ଗାଡି ଯୋଉ ସୋରୁମ ରହିଛି, ସେ ସୋରୁମରେ ଗାଡି ଭିତରେ କେମିତି ସାପ ପଶିଲା ତାହା ତ ଏକ ପ୍ରଶ୍ନବାଚୀ। କାରଣ ସେ ଯୋଉ ସାପଟି ଗୋଟେ ଏତେ ବଡ ସାପ ଆସିକିରି ସ୍କୁଟି ଭିତରେ ଥିଲା। ଯୋଉ ଗ୍ରାହକ ଯେତେବେଳେ ଯାଇଥିଲେ ସେ ଗାଡି ନେବା ପାଇଁ ଏବଂ ସ୍କୁଟି ନେବା ପାଇଁ, ସ୍କୁଟିଟି ସମ୍ପୂର୍ଣ୍ଣ ସେମାନେ ମନ ପସନ୍ଦ ହେଇଥିଲା ଏବଂ ଯେତେବେଳେ ସେମାନେ ଚେଷ୍ଟା କରିଥିଲେ ସେ ଗାଡିଟିକି ନେବା ପାଇଁ, ଦେଖିଥିଲେ ହଠାତ୍ ତା ଭିତରୁ ଗୋଟିଏ ସାପ ଦେଖାଯାଇଥିଲା। ସେମାନେ ଭୟଭୀତ ହେଇଥିଲେ ଏବଂ ଡାକିଥିଲେ ସେ ସୋରୁମ ମାଲିକକୁ। ମାଲିକ ସାଙ୍ଗେ ସାଙ୍ଗେ ଗାଡିଟିକୁ ପଦାକୁ ଆଣିଥିଲେ ଏବଂ 2 ଘଣ୍ଟା ପରିଶ୍ରମ କରାଯାଇଥିଲା, ପାଣି ମାଡ଼ କରାଯାଇଥିଲା। ସେ ଯୋଉଠି ଆମେ ଗୋଡ ରଖନ୍ତି ସେଇ ଜାଗାରେ ତା ତଳରେ ମଧ୍ୟ ସାପଟି ରହିଯାଇଥିଲା, ଯାହାକୁ ନେଇକିରି ସେଇ ଅଞ୍ଚଳର ଲୋକମାନେ ସମସ୍ତେ ଦେଖି ରୁଣ୍ଡ ହେଇଯାଇଥିଲେ ଯେ ଗୋଟେ ସାପ କେମିତି ଗାଡି ଭିତରେ ରହିଥିଲା ଏବଂ ସବୁ ଖୋଲାଖୋଲି କଲା ପରେ ମଧ୍ୟ ସାପଟି ବାହାରି ପାରିନଥିଲା। ବହୁତ ଚେଷ୍ଟା ପରେ ମଧ୍ୟ ଶେଷରେ ସାପଟିକୁ ବା ସବୁ ଖୋଲା ଯାଇକିରି ଯୋଉ ତାର ଯୋଉ ଅଛି ଇଞ୍ଜିନ ରହିଛି ଏବଂ ବିଭିନ୍ନ ଯୋଉ ପାର୍ଟସ ରହିଛି, ପାର୍ଟସ ସବୁ ଖୋଲିଲା ପରେ ସାପଟିକୁ ଶେଷରେ ଉଦ୍ଧାର କରାଯାଇଥିଲା।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ମର୍ଡର ହେଇଗଲାଣି ସଫା।
ସଫା ମର୍ଡର।
ସଫା।
ମୁଁ ଦାବିଛି।